ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲକୁ। ଆଜି ଆମେ ମହାଭାରତ ବିଷୟରେ କିଛି ଆଲୋଚନା କରିବା। ଆପଣମାନେ ଜାଣିଥିବେ, ମହାଭାରତରେ ଥିବା ସମସ୍ତ ବ୍ୟକ୍ତିଙ୍କୁ କିଛି ନା କିଛି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଥିରୁ ବାଦ ପଡ଼ିନଥିଲେ। ଆମେମାନେ ମହାଭାରତ ପଢ଼ିବା ସମୟରେ ଆମମାନଙ୍କ ମଧ୍ୟରୁ କେତେକଙ୍କ ମନରେ ପ୍ରଶ୍ନ ଆସେ। ଏମିତି କିଛି ପ୍ରଶ୍ନ ଉଦ୍ଧବ ବି ପଚାରିଥିଲେ ଶ୍ରୀକୃଷ୍ଣଙ୍କୁ ଏବଂ ସେ ପ୍ରଶ୍ନରେ ଭଗବାନ ଏତେ ସୁନ୍ଦର ଉତ୍ତର ଦେଲେ କି ଉଦ୍ଧବଙ୍କର ସବୁ ଶଙ୍କା ଦୂର ହୋଇଗଲା। ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କ ସାରଥୀ ଥିଲେ ଏବଂ ସଖା ମଧ୍ୟ। ଗୋଟେ ଦିନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ତୁମେ ମୋତେ ଆଜି ପର୍ଯ୍ୟନ୍ତ କିଛି ବି ମାଗିନ। ଆଜି କିଛି ମାଗ ଉଦ୍ଧବ, ଯାହା ତୁମେ ଚାହୁଁଛ ତାହା ମାଗ, ମୋତେ ବହୁତ ପ୍ରସନ୍ନତା ମିଳିବ। ମୋତେ ତୁମ ଋଣୀ କର ନାହିଁ ଉଦ୍ଧବ, ମାଗ, ଯାହା ଇଚ୍ଛା ହେଉଛି ମାଗ। ଉଦ୍ଧବ କହିଲେ, ମୋତେ କିଛି ବି ଆବଶ୍ୟକ ନାହିଁ ମାଧବ, ମୋତେ କେବଳ କିଛି ପ୍ରଶ୍ନର ଉତ୍ତର ଦରକାର। ମୋ ଶଙ୍କାର ସମାଧାନ କରିଦିଅ ସଖା। ମୁଁ ଆଜି ଯାଏ ତୁମ ଲୀଳାକୁ ବୁଝିପାରୁନାହିଁ। ଆପଣଙ୍କ ଉପଦେଶ କିଛି ଅଲଗା ଏବଂ ବ୍ୟକ୍ତିଗତ ଜୀବନ କିଛି ଅଲଗା। ହେ ଲୀଳାଧର, ମୋ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରନ୍ତୁ। ଶ୍ରୀକୃଷ୍ଣ କହିଲେ, କୁହ ଉଦ୍ଧବ, ଯାହା ବି ପ୍ରଶ୍ନ ତୁମ ମନରେ ଅଛି ନିଃସଙ୍କୋଚ କୁହ। ଉଦ୍ଧବଙ୍କ ପ୍ରଥମ ପ୍ରଶ୍ନ ଥିଲା, ହେ ମାଧବ, ପ୍ରକୃତ ମିତ୍ର କିଏ ହୋଇଥାଏ? ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ପ୍ରକୃତ ମିତ୍ର ସେ ହୋଇଥାଏ ଯିଏ ଆବଶ୍ୟକତା ପଡ଼ିବା ପୂର୍ବରୁ ନ ଡାକିଲେ ମଧ୍ୟ ନିଜର ମିତ୍ରର ସାହାଯ୍ୟ କରେ। ଏହା ଉପରେ ଉଦ୍ଧବ କହିଲେ, ହେ ମାଧବ, ଆପଣ ତ ପାଣ୍ଡବଙ୍କର ଆତ୍ମୀୟ ଏବଂ ପ୍ରିୟ ମିତ୍ର ଥିଲେ, କିନ୍ତୁ କ'ଣ ଆପଣଙ୍କୁ ଲାଗୁନାହିଁ କି ଆପଣ ଯେଉଁ ପ୍ରକୃତ ମିତ୍ରର ପରିଭାଷା ଦେଲେ, ଆପଣ ସେ ପରିଭାଷାର ଅନୁଯାୟୀ କାର୍ଯ୍ୟ କଲେ ନାହିଁ? ଯଦି କରିଥାନ୍ତେ, ସେଦିନ ଯୁଧିଷ୍ଠିରଙ୍କୁ ସେ ପଶା ଖେଳକୁ ନିଶ୍ଚିନ୍ତ ଖେଳିବା ପାଇଁ ମନା କରିଥାନ୍ତେ। ଯଦି ମନା ନ କଲେ ତ ଆପଣ ସେ ଖେଳକୁ ଜିତାଇ ପାରିଥାନ୍ତେ। ଆପଣ ଭାଗ୍ୟକୁ ପାଣ୍ଡବଙ୍କ ପକ୍ଷକୁ ନିଶ୍ଚିନ୍ତ ନେଇପାରିଥାନ୍ତେ, ତାଙ୍କୁ ଅଟକାଇ ପାରିଥାନ୍ତେ କାହ୍ନା। ସେ ଗୋଟେ ପରେ ଗୋଟେ ନିଜର ସବୁ କିଛି ପଶା ଖେଳରେ ହରାଇ ସାରିଥିଲେ। ଆପଣ ଯୁଧିଷ୍ଠିରଙ୍କୁ ରୋକି ପାରିଥାନ୍ତେ ବାସୁଦେବ, ଯେବେ ସେ ନିଜର ଭାଇମାନଙ୍କୁ, ଏମିତିକି ତାଙ୍କର ପତ୍ନୀକୁ ମଧ୍ୟ ଜୁଆରେ ଲଗାଇ ସାରିଥିଲେ। ଆପଣ କାହିଁକି ରୋକିଲେ ନାହିଁ କାହ୍ନା? ଆପଣ ତ ସେତେବେଳେ ହସ୍ତକ୍ଷେପ କଲେ ଯେତେବେଳେ ଦ୍ରୌପଦୀ ପ୍ରାୟତଃ ନିଜର ବସ୍ତ୍ର ହରାଇ ସାରିଥିଲେ। ସେତେବେଳେ ଆପଣ ତାଙ୍କୁ ବସ୍ତ୍ର ଦେଇ ତାଙ୍କୁ ବଞ୍ଚାଇବାର ନାଁ ନେଉଛନ୍ତି। ଆପଣ ଏ ନାଁ କେମିତି ନେଉଛନ୍ତି କାହ୍ନା? ତାଙ୍କୁ ଗୋଟେ ପୁରୁଷ ଟାଣି ଟାଣି ସଭାକୁ ଆଣିଲା ଆଉ ସଭାରେ ନିବସ୍ତ୍ର କରିବା ପାଇଁ ଛାଡ଼ିଦେଲା। ଆପଣ ହିଁ କୁହନ୍ତୁ କାହ୍ନା, କ'ଣ ଗୋଟେ ନାରୀର ସମ୍ମାନ ରହିଲା? ଆପଣ କ'ଣ ବଞ୍ଚାଇଲେ କାହ୍ନା? ଯଦି ଆପଣ ସଙ୍କଟର ସମୟରେ ନିଜର ଲୋକଙ୍କୁ ସାହାଯ୍ୟ କଲେ ନାହିଁ, ତ ତୁମକୁ ବିପଦର ବନ୍ଧୁ କେମିତି କୁହାଯାଇପାରିବ କାହ୍ନା? କ'ଣ ଏଇ ତୁମ ଧର୍ମ? ପ୍ରଶ୍ନ ପଚାରି ପଚାରି ଉଦ୍ଧବଙ୍କ ଗଳା ବସିଗଲା ଆଉ ତାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ହସି ହସି କହିଲେ, ପ୍ରିୟ ଉଦ୍ଧବ, ଇଏ ସୃଷ୍ଟିର ନିୟମ କି ବିବେକବାନ ଲୋକ ହିଁ ଜିତିଥାଏ। ସେ ସମୟରେ ଦୁର୍ଯ୍ୟୋଧନଙ୍କ ପାଖରେ ବିବେକ ଥିଲା, ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ନୁହେଁ। ଏହି କାରଣରୁ ଯୁଧିଷ୍ଠିର ପରାଜିତ ହେଲେ। ଉଦ୍ଧବ ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀକୃଷ୍ଣ ପୁଣି କହିଲେ, ଦୁର୍ଯ୍ୟୋଧନଙ୍କ ପାଖରେ ପଶା ଖେଳ ପାଇଁ ଧନ ତ ବହୁତ ଥିଲା, କିନ୍ତୁ ତାଙ୍କୁ ପଶା ଖେଳର ଜ୍ଞାନ ନଥିଲା। ସେଥିପାଇଁ ସେ ନିଜ ପକ୍ଷରୁ ମାମା ଶକୁନିଙ୍କୁ ଖେଳାଇଲେ। ଧର୍ମରାଜ ଯୁଧିଷ୍ଠିର ବି ଏମିତି କିଛି କରିପାରିଥାନ୍ତେ, ପୁଣି ମୁଁ ତାଙ୍କ ପକ୍ଷରୁ ଖେଳିଥାନ୍ତି। ଟିକିଏ ବିଚାର କର ଉଦ୍ଧବ, ଯଦି ଶକୁନି ଆଉ ମୁଁ ଖେଳିଥାନ୍ତୁ ତ କିଏ ଜିତିଥାନ୍ତା? ପଶାର ଅଙ୍କ ଶକୁନିର ଅନୁସାରେ ଚାଲିଥାନ୍ତା କି ମୋ ଅନୁସାରେ? ଯୁଧିଷ୍ଠିର ଖେଳରେ ମୋତେ ସାମିଲ କଲେ ନାହିଁ। ଏହି କାମ ପାଇଁ ତାଙ୍କୁ କ୍ଷମା ତ କରାଯାଇପାରିବ, କିନ୍ତୁ ସେ ବିବେକହୀନଙ୍କ ପରି ଗୋଟେ ବହୁତ ବଡ଼ ଭୁଲ କରିଦେଲେ। ସେ ମୋତେ ପ୍ରାର୍ଥନା କଲେ କି ସେ ପର୍ଯ୍ୟନ୍ତ ମୁଁ ସଭାଗୃହକୁ ଯିବି ନାହିଁ ଯେ ପର୍ଯ୍ୟନ୍ତ ମୋତେ ସେମାନେ ନ ଡାକିବେ। ସେ ଚାହୁଁଥିଲେ କି ମୋତେ ଜଣା ନ ପଡ଼ୁ ସେମାନେ ଜୁଆ ଖେଳୁଛନ୍ତି ବୋଲି। ମୁଁ ଗୃହର ବାହାରେ ଅପେକ୍ଷା କରିଥିଲି, କିନ୍ତୁ କେହି ବି ମୋତେ ସ୍ମରଣ କଲେ ନାହିଁ। ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ନିଜ ନିଜର ଭାଗ୍ୟ ଓ ଦୁର୍ଯ୍ୟୋଧନ ଉପରେ ସବୁ ଦୋଷ ଲଦୁଥିଲେ। ଆଉ ଯେବେ ଦୁଃଶାସନ ଦ୍ରୌପଦୀଙ୍କର କେଶକୁ ଧରି ଘୋଷାଡ଼ି ଘୋଷାଡ଼ି ସଭା ମଧ୍ୟକୁ ଆଣିଥିଲେ, ଦ୍ରୌପଦୀ ନିଜର ସାମର୍ଥ୍ୟ ଅନୁସାରେ ନିଜ ପରିସ୍ଥିତିକୁ ସାମ୍ନା କରିଥିଲେ। ସେ ବି ମୋତେ ଥରୁଟିଏ ଡାକିଲେ ନାହିଁ। ତାଙ୍କର ବୁଦ୍ଧି ତ ସେତେବେଳେ ଆସିଲା ଯେଉଁ ସମୟରେ ଦୁଃଶାସନ ତାଙ୍କୁ ନିବସ୍ତ୍ର କରିବା ଆରମ୍ଭ କରିଥିଲା। ସେ ସମୟରେ ସେ ମୋତେ ହେ ମାଧବ, ହେ ହରି କରି ଗୁହାରି କରିଥିଲେ। ସେ ସମୟରେ ମୁଁ ସେଠାରେ ପହଞ୍ଚି ଦ୍ରୌପଦୀଙ୍କୁ ବସ୍ତ୍ରହରଣରୁ ରକ୍ଷା କରିଥିଲି। ତ ଏଭଳି ସ୍ଥିତିରେ ମୋର ଭୁଲ କ'ଣ ରହିଲା କୁହ ଉଦ୍ଧବ? ଏହାପରେ ଉଦ୍ଧବ କହିଲେ, ଆପଣଙ୍କ ପରିଭାଷା ଅତ୍ୟନ୍ତ ପ୍ରଭାବଶାଳୀ ତ ନିଶ୍ଚିତ, କିନ୍ତୁ ମୋତେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ମିଳିଲା ନାହିଁ। ଏହାର ଅର୍ଥ ଏହା ହେଲା କି ଆପଣ ସେବେ ଯିବେ ଯେବେ ଆପଣଙ୍କୁ ସ୍ମରଣ କରାଯିବ। କ'ଣ ସଙ୍କଟରେ ଥିବା ଭକ୍ତକୁ ରକ୍ଷା କରିବାକୁ ଆପଣ ସ୍ୱୟଂ ଯାଇପାରିବେ ନାହିଁ? କୃଷ୍ଣ ହସି ହସି କହିଲେ, ଉଦ୍ଧବ, ଏ ସୃଷ୍ଟିର ସମସ୍ତଙ୍କ ଜୀବନ ତାଙ୍କ ନିଜର କର୍ମଫଳର ଆଧାରରେ ହିଁ ସଞ୍ଚାଳିତ ହୁଏ। ନା ମୁଁ ଏହାକୁ ଚଲାଏ, ନା ଏଥିରେ କୌଣସି ହସ୍ତକ୍ଷେପ କରିବାକୁ ଚାହେଁ। ମୁଁ କେବଳ ଗୋଟେ ସାକ୍ଷୀ। ମୁଁ ସବୁବେଳେ ତୁମ ପାଖରେ ରହି ଯାହା ଘଟୁଛି ତାହାକୁ ଦେଖୁଥାଏ। ଏହା ହିଁ ଈଶ୍ୱରଙ୍କ ଧର୍ମ। ଏହା ଶୁଣି ଉଦ୍ଧବ କହିଲେ, ବହୁତ ବଢ଼ିଆ କାହ୍ନା, ବହୁତ ବଢ଼ିଆ। ଏହାର ଅର୍ଥ ଏମିତି ହେଲା କି ଆପଣ ଆମର ନିକଟରେ ରହି ଆମର ସବୁ ଦୁଷ୍କର୍ମକୁ ନିରୀକ୍ଷଣ କରିବେ। ଆମେ ପାପ ପରେ ପାପ କରିଚାଲିଥିବୁ ଆଉ ଆପଣ ଆମକୁ ସାକ୍ଷୀ ହୋଇ ଦେଖୁଥିବେ। ଆପଣ କ'ଣ ଚାହୁଁଛନ୍ତି କି ଆମେ ଭୁଲ ପରେ ଭୁଲ କରିଚାଲିଥାଉ ଆଉ ପାପର ପେଡ଼ିକୁ ସଜାଡ଼ିଥାଉ, ତାର ଫଳ ଭୋଗୁଥାଉ? ଉଦ୍ଧବଙ୍କ ବାକ୍ୟ ପ୍ରଶ୍ନରେ ଭରିଥିଲା। ଭଗବାନ ଶ୍ରୀକୃଷ୍ଣ ଅଳ୍ପ ହସି ଦେଇ କହିଲେ, ହେ ଉଦ୍ଧବ, ତୁମେ ଶବ୍ଦର ଭିତିରି କଥାକୁ ବୁଝ। ଯେବେ ତୁମେ ବୁଝିଯିବ, ଅନୁଭବ ହେବ କି ମୁଁ ତୁମ ପାଖରେ ସାକ୍ଷୀର ରୂପରେ ସବୁ ସମୟରେ ଅଛି, ତ କ'ଣ ତୁମେ ଅଧର୍ମ ବା ଖରାପ କାମ କରିପାରିବ? ତୁମେ କିଛି ବି ଖରାପ କାମ କରିପାରିବନି। ଯେବେ ତୁମେ ଏହା ଭୁଲି ଯାଉଛ ଆଉ ଭାବି ନେଉଛ କି ତୁମେ ମୋ ଠାରୁ ଲୁଚିକି ସବୁକିଛି କରିପାରିବ, ସେ ସମୟରେ ତୁମେ ଦୁବିଧାରେ ପଡ଼ିଯାଉଛ ଆଉ ସେ ସମୟରେ ତୁମେ ଅଧର୍ମ କରିପାରୁଛ। ଯଦି ମଣିଷ ଜାଣିନେବ କି ମୁଁ ସମସ୍ତଙ୍କ ପାଖରେ ପ୍ରତ୍ୟେକ କର୍ମର ସାକ୍ଷୀଙ୍କ ରୂପରେ ଉପସ୍ଥିତ ରହିଛି, ତ ସେ ମଣିଷ କ'ଣ କେବେ ଭୁଲ କରିପାରିବ? କଦାପି ନୁହେଁ। ଉଦ୍ଧବଙ୍କୁ ଏବେ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିଗଲା ଓ ସମସ୍ତ ଶଙ୍କାରୁ ସମାଧାନ ମିଳିଗଲା। ସତ୍ୟ କଥା ଏହା କି ଯଦି ଆମେ ଭଗବାନଙ୍କ ଉପସ୍ଥିତିକୁ ସବୁ ସମୟରେ ଜାଣିପାରିବା, ତ ଆମେ କେବେ ବି ଭୁଲ କରିପାରିବା ନାହିଁ। ପୁନର୍ବାର ଦେଖାହେବ ସାଙ୍ଗମାନେ, ଅନ୍ୟ ଏକ କାହାଣୀ ସହିତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟ ଏକ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।